ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କର ଜୀବନ ସଂଘର୍ଷ, ସମସ୍ତେ ସୁରକ୍ଷିତ। ୱାକିଟକିରେ ହେଉଛି ଯୋଗାଯୋଗ। 2.5 ମିଟରର ବୋର ଖୋଳି କରାଯିବ ଉଦ୍ଧାର। ସୁରକ୍ଷିତ ଫେରିବା ନେଇ ଦେଶ କରୁଛି ପ୍ରାର୍ଥନା। 5 ଓଡ଼ିଆ ଶ୍ରମିକଙ୍କ ତ୍ୱରିତ ଉଦ୍ଧାର କାମନା କଲେ ମୁଖ୍ୟମନ୍ତ୍ରୀ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁବିଧାକୁ ଫୋକସ୍। 150 ବହୁମୁଖୀ ସାଂସ୍କୃତିକ ତଥା ଗୋଷ୍ଠୀ କେନ୍ଦ୍ର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସଂଖ୍ୟାଲଘୁଙ୍କର ସଂସ୍କୃତି ଏବଂ ଐତିହ୍ୟର ସୁରକ୍ଷା ପାଇଁ କାର୍ଯ୍ୟ କରିବ କେନ୍ଦ୍ର। 22ଟି ଜିଲ୍ଲାକୁ 45 କୋଟି ଟଙ୍କାର ଅନୁଦାନ। ସେପଟେ ନୂଆ ରୂପ ପାଇବ ମହାକାଳପଡ଼ା ସିଏସ୍ସି, 12 କୋଟିରୁ ଅଧିକ ଟଙ୍କା ମଞ୍ଜୁର। ଗାଁରୁ ସହର ସବୁଠି ବିକାଶର ସ୍ୱାକ୍ଷର। ଓଡ଼ିଶା ରୂପାନ୍ତରଣର ସେନାପତିଙ୍କୁ ଧନ୍ୟବାଦ। ନବୀନ ନିବାସରେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କଲେ 30ରୁ ଅଧିକ ସଂଗଠନ। ରାଜ୍ୟର ରୂପାନ୍ତରଣରେ ସହାୟତା ପାଇଁ ପ୍ରତିଶ୍ରୁତି। ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ପାଇଁ ପାଣ୍ଡିଆନଙ୍କର ଆହ୍ୱାନ। ପବନରେ ଜହର। ଦିଲ୍ଲୀ ପରେ ଓଡ଼ିଶା। ଟ୍ୱିନ୍ ସିଟି ସହିତ ରାଉରକେଲା, ବାଲେଶ୍ୱର, ବାରିପଦାରେ ପ୍ରଦୂଷଣ ହାଇ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ବିପଜ୍ଜନକ ସ୍ଥିତିରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ। ଗଛଲତାର ପତ୍ରରେ ଧୂଳିର ବହଳ ଆସ୍ତରଣ। ଶ୍ରୀମନ୍ଦିରରେ ସୁନ୍ଦର ବ୍ୟବସ୍ଥା, ସୁବିଧାରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ରୀତିନୀତି ଏବଂ ପରମ୍ପରାକୁ ଦୃଷ୍ଟିରେ ରଖି ଆସିବ ସ୍ୱତନ୍ତ୍ର ଏସ୍ଓପି। ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ନିଆଯିବ ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଅନୁମୋଦନ। ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଭିନ୍ନକ୍ଷମ ଭକ୍ତ। ନିର୍ମାଣ ହୋଇଛି ସ୍ୱତନ୍ତ୍ର ବିଶ୍ରାମ ଗୃହ। ଜୀବନ ନେଇଗଲା ବ୍ୟାଗିୟର। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍। ଦୀପାବଳି ରାତିରେ ଲିଙ୍ଗରାଜ ମନ୍ଦିର ଆଗରେ ଅଭାବନୀୟ ଘଟଣା। ଦୀପ ବିକାଳିଙ୍କ ଉପରେ ପଛୁଆ ଚଢ଼ିଗଲା କାର୍। ମୃତକ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ସୁଲୋଚନା ମହାନ୍ତି। ମଦ୍ୟପ ଡ୍ରାଇଭର ଗିରଫ, ଲାଗିଲା ସଙ୍ଗୀନ ଦଫା। ଖୁବ୍ ଶୀଘ୍ର ଗାଡ଼ି ମାଲିକଙ୍କୁ କରାଯିବ ପଚରାଉଚରା। ବିଶ୍ୱକପ୍ ସେମିଫାଇନାଲ ସମର। ବୁଧବାର ୱାଙ୍ଖଡ଼େରେ ବିଗ୍ ଫାଇଟ୍। ପ୍ରଥମ ସେମିରେ ଭାରତ ବନାମ ନ୍ୟୁଜିଲାଣ୍ଡ ମହାମୁକାବିଲା। ଲଗାତାର 9ଟି ବିଜୟ ସହିତ ଘରୋଇ ମାଟିର ଫାଇଦା ନେବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ କବ୍ଜା କରିବାକୁ ନ୍ୟୁଜିଲାଣ୍ଡର ଜବରଦସ୍ତ ପ୍ରସ୍ତୁତି।